ସାଙ୍ଗମାନେ, ଆଜି ଯିବା ବରୁଣେଇ ମନ୍ଦିର। ଠିକ୍ ଅଛି, ଦେଖିବା ଚାଲ ବରୁଣେଇ ମନ୍ଦିର।
ଠିକ୍ ଅଛି, ତ ଏଇଟା ଆମର ବରୁଣେଇକି ଯିବା ରାସ୍ତା, ଯେଉଁଟାକି ବାଟରେ ପଡ଼ିବ, ବହୁତ ବଡ଼ ବଡ଼ ଫ୍ୟାକ୍ଟ୍ରି ପଡ଼ିବ। ଯେଉଁଟା ଆମେ ଦେଖିଲେ, ଏଇଟା ହେଉଛି କିଙ୍ଗଫିସର ଫ୍ୟାକ୍ଟ୍ରି, ଠିକ୍ ଅଛି। ପୁରା ଗଲା, ଅଲରେଡ଼ି ଯାଇଛି। ତ ଏଇସବୁ ବଡ଼ ବଡ଼ ଫ୍ୟାକ୍ଟ୍ରି, ଯେଉଁଟାକି ବ୍ରିଟାନିଆ ଫ୍ୟାକ୍ଟ୍ରି ଅଛି, ବିଗ୍ ବଜାର ୱେୟାର ହାଉସ୍ ଏପଟରେ ଅଛି, ଆଉ ବଡ଼ ବଡ଼ କମ୍ପାନୀ ସବୁ ଏପଟରେ, ସବୁ ଫ୍ୟାକ୍ଟ୍ରି ମାନେ ଯେଉଁଟାକି ତାଙ୍କ ସୁବିଧା ହେଉଛି ଏପଟରେ ଇଣ୍ଡଷ୍ଟ୍ରିଆଲ ଏରିଆ ସବୁ। ଆମେ ଏଇଟା ବରୁଣେଇକି ଏଣ୍ଟ୍ରି କରିବା, ଠିକ୍ ଅଛି। ଏଇଟା ହେଉଛି ବରୁଣେଇ ରାସ୍ତା ଏଇଟା। ଗଲା ବରୁଣେଇ। ଦେଖନ୍ତୁ ସିନେରୀ ହେଇଛି, ନଜାରା, ଠିକ୍ ଅଛି। ଏପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଏପଟେ ସବୁ ସିନେରୀ ତ ବଢ଼ିଆ ପ୍ଲେସ୍, ବହୁତ ଭଲ ଲାଗୁଛି। ଆସିବେ କେବେ ନିଶ୍ଚିତ ଦେଖିବା ପାଇଁ। ପ୍ଲେସ୍ ଦେଖନ୍ତୁ। ସାଙ୍ଗର ମୋର ଯାଉଛୁ, ଆଗେ ସାଙ୍ଗ ଯାଉଛି, ସାଙ୍ଗର ମୋର ଯାଉଛୁ ଏବେ, ଠିକ୍ ଅଛି। ଦେଖନ୍ତୁ।
ବନ୍ଧୁ, ରାସ୍ତାଟା ବହୁତ ସୁନ୍ଦର ହେଇଛି। ତ ଏଇଟା ଫାଙ୍କା ରାସ୍ତା ଆଉ ବଢ଼ିଆ ପବନ ବହୁଛି।
ବଢ଼ିଆ ରାସ୍ତା ହେଇଛି ଯିବା ପାଇଁ ବି। ପ୍ରାୟ ପିଲା ବୁଲିବା ଆସିଛନ୍ତି, ଗାଡ଼ି ଏଇଠି ରହୁଛି।
ଆଜି ଯିବା। ଫାର୍ଷ୍ଟ ଟାଇମ୍ ଏଇଟା ଆସି ଦେଖିବା ପାଇଁ। ତ ଏବେ ଆସି ନେକ୍ସଟ ଟାଇମ୍ ପିକନିକ୍ ଆସିବି ଟିକେ। ନେକ୍ସଟ ପିକନିକ୍ ସ୍ପଟ୍ ଆମର ଏଇଟା। ଆଉ ଦେଖନ୍ତୁ, ଆମର ଏଠି ରାସ୍ତାରେ ବି ଭୋଜି ଚାଲିଛି। ରାସ୍ତାରେ ଭାଇମାନେ ଖାଉଛନ୍ତି। ଦେଖନ୍ତୁ, ଗାଡ଼ିର କିଛି ମଜା ଅଲଗା ପୁରା।
ଖାଇପାରିବ ଆରାମରେ।
ଠିକ୍ ଅଛି, ଆମେ ଅଲରେଡ଼ି ପହଞ୍ଚିଗଲୁଣି।
ଖାଇପାରିବ।
ଏବେ ରାଇଟ୍ ଟର୍ନ ନେବା। ରାଇଟ୍ ଟର୍ନ ନେଲା ପରେ ଦେନ୍ ଲେଫ୍ଟ ରହିଲେ ଆମର ପଡ଼ିଯିବ ବରୁଣେଇ ଗେଟ୍।
ଭିତରକୁ ଏଣ୍ଟ୍ରି
ତ ଆଜି ହେଉଛି ସଣ୍ଡେ, ଭୁବନେଶ୍ୱର ସଟ୍ଡାଉନ୍ ଆଜି, ଠିକ୍ ଅଛି। ବଟ୍ ଖୋର୍ଦ୍ଧାରେ ତ ସଟ୍ଡାଉନ୍ ନାହିଁ, ଯେଉଁଟାକି ଆମର ସେ ବରୁଣେଇ ଖୋର୍ଦ୍ଧାରେ ଯାଉଛି। ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରୁ ଆମର ପ୍ରାୟ 3ରୁ 4 କିଲୋମିଟର ରହିବ, ଠିକ୍ ଅଛି। ଆପଣ ବାଇକ୍ରେ ଯାଇପାରିବେ, ନହେଲେ ବସ୍ରେ ବି ଯାଇପାରିବେ, ଆପଣ ଯେକୌଣସି ସୁବିଧା ହେବ ଯାଇପାରିବେ, ଠିକ୍ ଅଛି। ଆମେ ଅଲମୋଷ୍ଟ ପହଞ୍ଚିଗଲୁଣି ତା'ର ବରୁଣେଇ ମେନ୍ ଗେଟ୍ ପାଖାପାଖି। ତ ଏବେ ସମୟ ପ୍ରାୟ 4ଟା 15 ହେବ, ଠିକ୍ ଅଛି। ତ ଆମେ ଏଇଟା ପହଞ୍ଚିଯିବା, ପାଖାପାଖି ପହଞ୍ଚିଗଲେଣି। ସେଠୁ ଆମେ ଏବେ ଭିତରକୁ ଯିବା ଗାଡ଼ି ପାର୍କିଂ କରି। ଗାଡ଼ି ଯେତିକି ପାର୍କ ତ ଲାଗୁଛି, ବହୁତ ଲୋକ ଅଛନ୍ତି। ଯେହେତୁ ସଣ୍ଡେ ଅଛି, ତ ପ୍ରାୟ ଲୋକ ବୁଲିବାକୁ ଆସିଛନ୍ତି, ଠିକ୍ ଅଛି। ଆମେ ବି ବୁଲିବା ଏବେ। ଗାଡ଼ି ବାଇକ୍ ପାର୍କିଂ I think ଭିତରେ ଅଛି ଡାହାଣ ପଟକୁ। ଆମେ ବାଇକ୍ ପାର୍କିଂ କରିବା, ଭିତରକୁ ଯିବା, ଠିକ୍ ଅଛି। ଚାଲନ୍ତୁ ଦେଖିବା।
ପାଣ୍ଡବ ଗୁମ୍ଫା ଦେଖିବାକୁ ଯିବୁ?
ନା, ଟାଇମ୍ ହେବନି। ଏଇଟା ଆଜି ବୁଲିଦେବା।
45 ମିନିଟ୍ ଲାଗିବ।
ଆଉ ଭିତରକୁ ଉପରକୁ ଯିବା ପାଇଁ?
ନାଇଁ, ଉପରକୁ ଯିବା ପାଇଁ ତ ଏଇଠି 5 ମିନିଟ୍, ବରୁଣେଇ ମନ୍ଦିରଟା ଦେଖାଯିବ।
ଆଚ୍ଛା।
ପାଣ୍ଡବ ଗୁମ୍ଫା ଯିବା ପାଇଁ ଅଧଘଣ୍ଟା ଲାଗିବ।
ନା, ଆମେ ଏଇଠି ପାଖରେ ବୁଲିବା, ଆଉ କୋଉଦିନ ଆସିବି ହେଲା। ଆଜି ଖାଲି ବରୁଣେଇ ବୁଲିବା।
ସେଇଟା ହେଉଛି ଆମର ଇଏ।
ଏଠି ମାସ୍କ ଖୋଲିଦେବା ତ?
ମାସ୍କ ଖୋଲି ଏଠି କିଛି ନାହିଁ।
ବାହାର ଯିବା ନା ସେପଟରେ? ଆଚ୍ଛା, ସୁବିଧା ହବ। ଏଇ ପ୍ରାୟ ଏବେ ଅଳ୍ପ ଲୋକ ଅଛନ୍ତି, ପ୍ରାୟ ବହୁତ ଲୋକ ହୁଅନ୍ତି ନୁହଁ?
ହଁ, ସେଇ। ଆଉ କାଲି ଗଲିନି, ଆଜି ଯିବା ଆଉ। ମୁଁ ତାକୁ
କେତେ ଲୋକ ହୁଅନ୍ତି ଏଠି? ପ୍ରାୟ ବହୁତ ଲୋକ।
ପ୍ରବଳ, ଦେଖୁନୁ।
ରଜକୁ ନୁହଁ?
ଶନି ରବି ଅଧିକ ଲୋକ।
ଆଚ୍ଛା, ସିଗାରେଟ୍ ଛାଡ଼ୁଛ।
ମୁଁ ପୁରା
ଆଚ୍ଛା, ଷ୍ଟାର୍ଟ କରିଦେବା ନା କ'ଣ ଯିବାଟା?
ଷ୍ଟାର୍ଟ ହେଲା ମୋର ପାହାଚ, ଆମେ ଷ୍ଟାର୍ଟ କରିବା। ଏଠି ପ୍ରାୟ ରଜରେ ବହୁତ ଲୋକ ଆସନ୍ତି, ଯେଉଁଟାକି ରଜରେ ଏଠି ଗୋଟେ ଫେଷ୍ଟିଭାଲ୍ ହୁଏ, ତ ବହୁତ ଲୋକ ଆସନ୍ତି, ବହୁତ ଭିଡ଼ ହୁଏ, ଠିକ୍ ଅଛି।
ମାଙ୍କଡ଼ କେତେ
ତ ଏବେ ଆମେ ଖାଲି ଆସିଛୁ, ତ ବହୁତ ଅଳ୍ପ ଲୋକ। ଏଠି ବି ଜାଗା ପ୍ରାୟ ହଏନି ଯିବା ପାଇଁ, ଏତେ ଲୋକ ହୁଅନ୍ତି ରଜରେ, ମୋ ସାଙ୍ଗ କହିବା ଅନୁସାରେ, ଠିକ୍ ଅଛି। ତ ଆପଣମାନେ ରଜକୁ ବି ଆସିବେ, ରଜକୁ ଆସିବେ ବୋଲି ବହୁତ ଲୋକ ହୁଅନ୍ତି, ଦେଖିବା, ଠିକ୍ ଅଛି। ଚାଲନ୍ତୁ ଆଗକୁ ଯିବା, କ'ଣ ଅଛି ଆଗରୁ। ଦୟାକରି ମାଙ୍କଡ଼ମାନେ ହୁସିଆର ଥିବେ, ହାତରେ ବି ଧରୁଥିବେ ଟିକେ ହୁସିଆରି। ମାଙ୍କଡ଼ମାନେ ଏଠି ସବୁ ଛଡ଼େଇ ନେଇଯିବେ। ବି କେୟାରଫୁଲ୍ ମାଙ୍କଡ଼।
ଉପରେ ରୋଷେଇ ଫିଷ୍ଟି ବଢ଼ିଆ।
ଏଇଠି ରୋଷେଇ ଫୋଷେଇ କରିବୁ, ବଢିଆ।
ତାହେଲେ ଏଇଟା ତ ଆମେ ନେକ୍ସଟ ଭୋଜି ଏଇଟା ମୁଁ ପ୍ଲାନ୍ କରୁଛୁ ହେଲା।
ଫ୍ୟାମିଲି ଏଇଠି ନେଇକି ଆସିବୁ। କରୁନୁ।
ତୁ ଆମ ସବୁ ପିଲା ଆସିବୁ ହେଲା, ଏଇ ଭିତରେ।
ସବୁ ଏଇଠିକି ଆସ।
ଆମ ସବୁ
ସେଠି କିଛି ଅସୁବିଧା ନାହିଁ, ସବୁ ମାଗଣା ଏଠି। ମାନେ କଣ କହିଲୁ, ଖୋର୍ଦ୍ଧା ତରଫରୁ ସବୁ, ଆମ ଏମଏଲ ତରଫରୁ।
ମାଗଣା ମାନେ?
ଗ୍ୟାସ୍ ଫ୍ୟାସ୍।
ମାଗଣା ସୁବିଧା?
ହଁ, ଖାଲି ତମେ ଖାଲି ଜିନିଷ ନେଇକି ଆସିବ।
ଆରେ ଏତେ ଫାସିଲିଟି ଅଛି।
ଏଇଟା ଆମ ଏମଏଲ ତରଫରୁ ବା।
ମାନେ ସବୁ ମାଗଣା ମିଳିବ ନା କ'ଣ?
ସବୁ ମାଗଣା, କିଛି ଟେନସନ୍ ନାହିଁ। ତମେ କେବଳ ଆଣିବ ରୋଷେଇ ସାମଗ୍ରୀ।
ପିକନିକ୍ ପାଇଁ ବଢ଼ିଆ ହେଇଛି, କେହି କିଛି କହିବେ ନାହିଁ ତ?
କେହି କିଛି କହିବେନି ତ, ମଦ ଫଦ ପିଉନାହାନ୍ତି, ମୋ ମା ଏଠି କହିବେନି।
ଆଚ୍ଛା, ଏପଟେ ବାଟ ଅଛି। ଏଇଟା କ'ଣଟା? ଏଇଟା କ'ଣ?
ଏଇଟା ହଉଛି କଲ୍ୟାଣୀ ମଣ୍ଡପ। ବାହାର ଫାହାର ହେଲେ ଏଇଠି ହୁଏ।
ଆଚ୍ଛା, ଏଇଟା ବାହାର ହୁଏ ନା?
ହଁ, ଏଠି ହୋଇ ସେଠି ହୁଏ।
ଆଚ୍ଛା।
ତ ଏଠି ଯାହାହେଲେ ବି ଦିନକୁ ସଦାବେଳେ ନା ଯୋଉଟା ଦିନଟା ବାହାର ଥାଏ। ଏଇଠି ଦେଖେ, ଝର ପାଣି ପୁରୁ ଯାଉଛି ଦେଖ। ପାହାଡ଼ ଉପରକୁ ଯିବୁ କୋଉଦିନ ଗୋଟେ ଫାଙ୍କାରେ, ଶନିବାର ରବିବାର ଦେଖିକି ଆସେ, ସକାଳୁ ଆସିବୁ ଯିବା ଉପରକୁ। ଏଇଠି ଦେଖେ ଝର ପାଣି।
ପାଣି କୋଉପଟେ ଆସୁଛି?
ନା, ଆମେ ଏଇଠା ଲୋକ, ଗାଧେଇବୁ, ଡେଲି ଗାଧଉଛୁ। ଗୋଟେ ଖୁସି ଆଉ।
ପାଣି କୋଉପଟେ ଆସୁଛି?
ପାଣି ସେଇଠି ଆଉଛି, ଏଇଟା ଗୋଟେ ସିଆଡ଼ୁ ଆଉଛି।
ପୁରା ଆଉଛି। ଆଚ୍ଛା, ପାଣି ଫାଣି ଫୁଲ୍ ହଉ ଯାଉଛି କୁଆଡ଼େ ସବୁ? ଆଚ୍ଛା, ହଉ।
ଏପଟେ ଅଛି ବାଟ।
ଏଇପଟେ ପାଇପ୍ ଯାଉଛି ନା?
ହଁ, ଏଇଠି, ସେଇଠି ଅଛି, ସେଠି ଏଇ
ଟିକେ ରହିବା ତ। ଏପଟେ ପାଣି ସବୁ ବାହାରୁଛି ନା କ'ଣ? ହଁ।
ଏଠି ପାଣି ସବୁ ଉପରୁ ଆସି ଝରିକି ରହୁଛି। ତ ଏଇଟା ଚାହିଁଲେ ଗାଧେଇ ପାରିବେ ଆପଣମାନେ। ଏଠି ଗାଧେଇବାର ସୁବିଧା ଅଛି। ଭୋଜି କରିବେ, ଆରାମସେ ଗାଧେଇବେ, ତାପରେ ଯିବେ। ଏ ପାଣି ଜମା ହେଉଛି ଉପରୁ ଝରଣା ପାଣି, ଯେଉଁଟାକି ତା'ର
ଚାଲ।
ସାଇଡ଼୍ରେ ତାର ପଳାଉଛି ତଳେ। ତ ଏବେ ଆମେ ଯିବା ଭିତରକୁ।
ସୀତାକୁଣ୍ଡ ଅଛି, ପାଣ୍ଡବ ଗୁମ୍ଫା।
ଉପରେ ସବୁ?
ସବୁ ଉପରେ।
ଓହୋ, ଲୋକ ଯାଉଛନ୍ତି।
ସବୁ ଉପରେ କାମ। ଆମେ ଟିକେ ଉପରକୁ ଯିବା, ଫଟୋ ଉଠେଇକି ଆସିବୁ।
ନା, ଉପରୁ ଯାଇବନି ଭାଇ।
ଆରେ, ଏଇଠିକି ଯିବା।
ମୋ ଦେହ କହିଲାଣି, ମୁଁ ଚାଲି ପାରୁନି।
ଏଠି ଖାଲି ଚାଲିବୁ, ଆଇଲା ସବୁ ସୁବିଧା।
ମୁଁ ଦେହ ଚାଲି ପାରୁନି।
ଗଲା ସବୁ ଅସୁବିଧା। ଦେଖ, ଭୋଜି ପାଇଁ ବଢ଼ିଆ ପରଫେକ୍ଟ ଜାଗା ଏଇଟା। ମନ୍ଦିର
ହୁଁ, ଧର ଧର, ଏଠିକା ଏଠିକା, ଶୁଣ ଶୁଣ, ରେକର୍ଡ଼ିଂ କରିବୁ, ରେକର୍ଡ଼ିଂ ହେଉଛି ହେଲା, ବନ୍ଦ କରିବୁନି। ଶୁଣ ମୋତେ ନା।
ମୁଁ ମନ୍ଦିର ଭିତରକୁ ଯିବିନି, ମୁଁ ସେଇ
ଏଇ ଧରା, ଖାଲି ଫଟୋ ମାରିବୁ, ଫଟୋ ମାରିବୁ, ମାର ମାର।
ଇଆଡ଼େ ଅନଉନୁ।
ହେଲା, ଆପଣ ଭଲକି ଆସିବ।
ହଁ।
ଏବେ ଖାଲି ସେମିତି ବୁଲି ଯାଉଛି ନା।
ଆ ମନ୍ଦିର ଭିତରକୁ ଯିବୁ, ଆସୁନୁ, ଫଟୋ ଉଠେଇବୁ।
ଏଇଟା ଉପରୁ ବାଟ ନା କ'ଣ?
ଏଇଟା ଉପରକୁ।
ଉପରେ କ'ଣ କ'ଣ ଅଛି, କି ଗୁମ୍ଫା ଅଛି କହୁଥିଲ?
ପୁରା ୱାଲେସ୍ ଉପରକୁ ଯିବୁ, ପୁରୀ ନେତ ବାନା ଦେଖାଯିବ।
ଆଉ ବାଟ ଅଛି?
ନେତ ବାନା ଦେଖାଯିବ ଟୋଟାଲ।
ଦେଖାଯିବ?
ହଁ।
ଏଇଠି ଜାଗାଟା ସବୁ, ଏଇଠି ସବୁ ଭୋଜି ହେଉଛି ନୁହଁ?
ଭୋଜି ସବୁଆଡ଼େ ହଉଛି, ଏଠୁ ଆରମ୍ଭ କରି ମୂଳରୁ ଆସୁ।
ଆଚ୍ଛା।
ଆସୁନୁ ଇଆଡ଼େ ଟିକେ। ଆମେ ଯେତେବେଳେ ଭୋଜି ଫୋଜି ସବୁ ଏଇଆଡ଼େ।
ଆଚ୍ଛା।
ସମସ୍ତେ ଯାଇକି ଆଇଲଣି ସିଆଡ଼ୁ।
ବିରିୟାନୀ ହେଇଛି, ବିରିୟାନୀ ହଉଛି, ଖାଇଦବା ଆଉ। ମାନେ ଜଙ୍ଗଲ ରାସ୍ତା, ବଢ଼ିଆ ହେଇଛି ଚାଲିବା ପାଇଁ। ଆଁ, ଏଇଟା କ'ଣଟା? ଆରେ, ମୁଁ ତ ପ୍ରବଳ ମୋଟା ହେଲେ, ମୁଁ ଚାଲି ପାରୁନି।
ମେନ୍ ହଉଛି ବରୁଣେଇ ବାଟ।
ଏଇଟା?
ପୁରା ୱାଲେସ୍ ଉପରକୁ ଯିବୁ, ପୁରୀ ମନ୍ଦିର ଦେଖାଯିବ, ସିଆଡ଼େ ବାଟ।
ଏଇଟା କ'ଣ ଆକ୍ଚୁଆଲି ବାଟ ସବୁ?
ହଁ।
ଏଇଟା ସବୁ କ'ଣ?
ସୀତାକୁଣ୍ଡ, ପାଣ୍ଡବ ଗୁମ୍ଫା।
କୋଉ ଏପଟରେ?
ହଁ, ନାରାୟଣ ନାରାୟଣ ମନ୍ଦିର।
ଆଚ୍ଛା।
ସବୁ ବାଟ ଏପଟେ ସବୁ।
ଏପଟେ କେତେ ବାଟ ଚାଲିଲେ ଏପଟେ ପୁରା ପଡ଼ିବ?
45 ମିନିଟ୍ ଲାଗିବ।
ଏପଟରେ?
ଯିବା ଆସିବା 45 ମିନିଟ୍, ଘଣ୍ଟା ଲାଗିବ।
ମୋ ଜୋତା ଖସୁଛି ଚାଲିବା ଯେ ବର୍ଷା ଦିନ।
କାମ କରିବୁନି, ଚପଲ ପିନ୍ଧିକି ଆସିବୁ।
ଏଠି ତ ପାଣି ଖସିବ ନୁହଁ? ପାଣି ଥିଲେ ଖସିବ କିନ୍ତୁ।
ଏଇଟା ହଉଛି ଆମ ଖଟି, ଆମେ ଡେଲି ଆସିବୁ।
ଏଇଠି ବସିବ ଏଇଠି?
ଶନି ରବି ନାଇଁ, ଆମେ ସେ ଉପରକୁ ଯାଉ, ପୁରା ସୀତାକୁଣ୍ଡ ପାଖକୁ। ଯୋଉ ପାଣିଟା ଯୋଉ ଭିଡ଼ିଓ କରିନଥିଲି ମୁଁ?
ପୁରା ଉପରେ? ହଁ।
ପାଣି ଗୋଟା ଭିଡ଼ିଓ କରିନଥିଲି, ଏଇଟା ହଉଛି ସୀତାକୁଣ୍ଡ, ସୀତା ଆସିକି ଗାଧୋଉ।
ହଁ, ଯାଇଥିଲୁ ତଳେ।
ତ ମଜା ମଜି ସବୁ ସେଇଠି କରିଥିଲୁ।
ଆଉ ଗୋଟେ ତୁ ଛିଡ଼ା ହେଇଥିଲୁ, ଲେଖାଥିଲା ବରୁଣେଇ welcome to.
ସେଇଟା ହଉଛି ଇଏ ପାଣ୍ଡବ ଗୁମ୍ଫା।
ଉପରେ। ଏଇଟା ହେଉଛି ଆଉ ତ କିଛି ନାହିଁ ନୁହଁ?
ନା।
ଏଇଟା କ'ଣଟା ଏବେ?
ଇଏ ସବୁ ବାଟ।
ଗାତ। ଏଇଟା କ'ଣ ଖାଲ ନା କ'ଣ?
କିଛି ନାହିଁ, ସବୁ ବାଟ ଗୁରା। ସେପଟେ ଯାଅନି।
ଏସବୁ ଆଗରୁ ଥିଲା କି ୟୁଜ୍ କରୁନାହାନ୍ତି କି ନୁହଁ?
ଜିନିଷ ସବୁ ସେଇଆଡ଼େ, ଏପଟେ କିଛି ନାହିଁ ଜିନିଷ।
ସେପଟେ ସେପଟେ କେତେବେଳେ ଆସି ହବ?
ଏଠି ଖାଲି ମନ୍ଦିରଟା ଅଛି। ହାଁ?
ଧର ଟିକେ, ମୁଁ ଜୋତାଟା ଖସି ରେକର୍ଡ଼ିଂ କରିଥିବ, ରେକର୍ଡ଼ିଂ ଚାଲିଛି। ଆଚ୍ଛା, ମୁଁ ଚାଲିଗଲେ କିଛି କେତେ ସମୟ ଲାଗିବ?
45 ମିନିଟ୍ ବାଦ ତ କହିଲି, ଯିବା ଆସିବା ଟୋଟାଲ ଦେଖିକି ଆସିବୁ।
ତାହେଲେ ହବନି।
ତୁ ଆଉ କ'ଣ ଫାଙ୍କା ଟାଇମ୍ ଶନିବାର ଦେଖିକି।
ତୁ ତତର ହଉଛୁ ନା?
ହାଁ?
ମୁଁ ତୁ ବି କୋଉଠି ଯିବୁ, ତତର ହଉଛୁ।
ମୁଁ ତତର କାହିଁ ହେବି? ଚାଲୁନୁ ଯିବା, ମୁଁ କ'ଣ ନାଇଁ କରୁଛି? ଯିବା କି?
ନା ନା, ତୁ ମୋର ବି ଟାଇମ୍ ହେଲାଣି।
ଫଟୋ ଉଠେଇବି ନା କ'ଣ?
ଅଧଘଣ୍ଟା ନେଇଯାଇଥାନ୍ତା।
ଫଟୋ ଉଠେଇବି।
ଫଟୋ ତ ଭିଡ଼ିଓ ହେଉଛି। ଆଜା ଫଟୋ ପରେ ଉଠିବା।
ଏ ଚାଲୁନୁ ଯିବା, ଅଧଘଣ୍ଟା ଲାଗିବ ଆସିବା ଖାଲି ସୀତାକୁଣ୍ଡଠୁ।
ପାଖରେ କଥା ଲାଗିବ।
ହୁଁ, ସୀତାକୁଣ୍ଡଠୁ ଖାଲି ଆସିବା ଅଧଘଣ୍ଟା ଲାଗିବ, ଯା।
ଆଚ୍ଛା, ଏପଟେ ଉପରକୁ ଯିବା। ହଉ, ଆମେ ଉପରକୁ ଚାଲିଲୁ। ଏଇଛା କାର୍ତ୍ତିକ ମୋର ଦୁଇ ଜଣ ଉପରକୁ ଚାଲିଲୁ। ମୋ ସାଙ୍ଗର ମୁଁ ଆସିଛି, ତାଙ୍କ ଘର ଏଇଠି, ସେ ସବୁ ଦେଖାଉଛି ମୋତେ। ମୁଁ ତ ଚାଲିବାନି, ମୋଟା ପ୍ରବଳ, ବାପା ପ୍ରବଳ ଓଜନ, ସେ ଚାଲିବା ମୁସ୍କିଲ ହେଇଯିବ। ମୁଁ ତ ପ୍ରବଳ ମୋଟା, ମୁଁ ଚାଲିପାରିବିନି। ଇଏ ତାର ମାଡ଼ି ପଳଉଛି, ଦେଖ ଚପଲ ପିନ୍ଧିଛି, ତାର ମାଡ଼ି ପଳଉଛି ହେଲା। ତ ମୋଟେ କର ରେକର୍ଡ଼ିଂ, ମୁଁ ଚାଲିପାରୁନି। ଧର, ଉପରକୁ ଯା, ଆରେ ପଡ଼ିବୁ।
କେତେ ଲୋକ ହଉଛନ୍ତି?
କ'ଣ ହେଇଛି?
କେତେ ଲୋକ ହଉଛନ୍ତି ଦେଖୁଛୁ ଟିକେ।
ହେଇଛି, ଚାଲିଛି, ହଉଛି ହଉଛି। ମୁଁ ଚାଲିପାରୁନି, ମୁଁ ଦୌଡ଼ ଚାଲ ଭାଇ, ଜମା ମୋଟା ହବନି, ଜମା ଚାଲିପାରିବନି। ଇଏ ଦେଖ ଶିଉଳି, ଜୋତା ପିନ୍ଧିଲେ ଖସିବ, ଚପଲ ପିନ୍ଧି ଆସିବ, ନେକ୍ସଟ ଆସେ ଚପଲ ପିନ୍ଧି ଆସିବି, ଠିକ୍ ଅଛି। କେତେବେଳେ ନ ବସି ମୋ ସାଙ୍ଗକୁ ଜଣା, ମୁଁ ତ ଚାଲିପାରୁନି, ସେ ତ ଆସ୍ତେ ଯିବାକୁ ପଡ଼ିବ, ଠିକ୍ ଅଛି। ଆଗକୁ ଘରେ କରି ଦେଖାଯିବ ଜାଗା ଗୁଡ଼ା ସବୁ। ଏଇଠି ଦେଖ, ଏଇଠି ଦେଖ, ମନ୍ଦିର ଏଇଠି ଦେଖାଯାଉଛି। ବଢ଼ିଆ। ଆଚ୍ଛା, ଫାର୍ଷ୍ଟ ଟାଇମ୍।
ପ୍ଲେସ୍ ଭଲ ଏଇଟା ଆମର।
ବନ୍ଦ କରିଦେ, କେବେ ନାହିଁ ମନ୍ଦିର ରେକର୍ଡ଼ିଂ କରେ, ବନ୍ଦ କରିଦେ, ଚାର୍ଜ ନାହିଁ। ମୋର କରିଦେବି। ବହୁତ ହେଇଗଲା ଏବେ, ଆଉ ବହୁତ ଅଛି। ଇଏ ମୋତେ ଚଳେଇ ମାରିଦେବ ଆଜି। ମୋତେ ଖାଇବା ଦେଉଛି ବୋଝେ, ଚିକେନ୍ ଭାତ ଖାଇବା ଦେଉଛି ବୋଝେ, ଖାଇକି ମୋତେ ଚାଲ, କେମିତି ଚାଲିବ?
ଆସ, ଅଳ୍ପ ବାଟ ଆଉ ଅଛି।
ଆଉ ରହିଲାନି ପ୍ରାୟ। ସେ ମୋତେ କହୁଛି ଅଧଘଣ୍ଟା ଲାଗିବ, ମୋତେ ମିଛରେ ଅଳ୍ପ ଅଳ୍ପ କହି ଚାଲିଛି, କହି ଚାଲିଛି, କେତେ ଲାଗିବ ମୁଁ ଜାଣିଛି। ମୁଁ ଚାଲିବନି, ସାଙ୍ଗମାନେ ଯିଏ ଆସିବ ନା, ତା ବାଡ଼ି ଫାଡ଼ି ଧରିକି ଆସିବ। ମୁଁ ସତରେ ଧଇଁ ଧଇଁ ହେଇଯାଉଛି, ମୁଁ ନାଟକ କରୁନି, ରିଏଲି ମୋ ଦେହ କଣ ହେଇଯାଉଛି। ଆହୁରି କେତେଟା ଅଛି ଦେଖିଲି, କ'ଣ ଏଇଟା କ'ଣଟା?
କୋଉଟା? ଏଇଟା ଝର ପାଣି, ସୀତାକୁଣ୍ଡ।
ଆସୁଛି କୋଉ ଯୋଉ
ସୀତାକୁଣ୍ଡ ଝର ପାଣି।
ସେଇଟା?
ହଁ, ଡାଇରେକ୍ଟ ସୀତାକୁଣ୍ଡରୁ ଆଉଛି।
ଆଚ୍ଛା।
ନିର୍ମଳ ପାଣି, ଗଙ୍ଗା। ନା, ବନ୍ଦ କରିଦେ।
ଫଟୋ ଉଠେ। ଚାଲିପାରୁନି, ଦେଖନ୍ତୁ କେତେ ତଳୁ ଆଉଛି ମୁଁ ଚାଲି ଚାଲି। ଉପରୁ ପୁରା ପ୍ରବଳ ଏଇଟା ଉଞ୍ଚା ଅଛି, ଆକ୍ଚୁଆଲି ପାହାଚ ନାହିଁ, ଏଇଭଳିଆ ରାସ୍ତା ଅଛି, ଏଥିରେ ଆମେ ଚଲେଇ ଯିବାକୁ ପଡ଼ିବ। ତାର ଅଭ୍ୟାସ ଅଛି, ଚାଲି ପଳାଉଛି। ସ୍ପେଶାଲି ଶିଉଳି ଯେହେତୁ ବର୍ଷା ହେଇଥିବ, ଦେଖନ୍ତୁ ଶିଉଳି ଲାଗିଛି କେମିତି, ଏଥିରେ ଗୋଡ଼ ଖସିବ ବର୍ଷା ଟାଇମ୍ରେ। ତ ବିଲକୁଲ ବର୍ଷା ଟାଇମ୍ରେ ଆସିବେନି, ନର୍ମାଲ୍ ଟାଇମ୍ରେ ଆସିବେ। ମୋର ତ ହାଲତ ଖରାପ ହେଲାଣି, ଚାଲିପାରୁନି, ଆଉ ଯିବିନି, ମୁଁ ଦେହ କ'ଣ ହେଲାଣି।
3 ମିନିଟ୍ ଆଉ।
ଓ ଦେଖ, ଇଏ ତାର ଆଗତୁରା ମାଡ଼ିଛି ପଳେଇଛି, ବସିଲା, ବସି ପଳେଇଲା, ଠିକ୍ ଅଛି। ଆଉ ଭଦଡ଼ ଅଛି।
ଏମିତି ଆ, ଏମିତି ପଛୁଆ ଚାଲିକି।
ପୁରା କାଠ ଗରମ ପଡ଼ୁଛି ବସିବା ପାଇଁ।
ଏମିତି ପଛୁଆ ଚାଲିକି।
ପଛୁଆ ଯିବି।
ପଛୁଆ ଆସେ, ପେଶ ଜଣା ପଡ଼ିବ।
ଆଜ୍ଞା, କହୁଛି ପଛୁଆ ଆସିବି ବୋଲି। ଆଜ୍ଞା, ରେକର୍ଡ଼ିଂ କରି ପଛୁଆ ଯିବ। ଉପରେ ତ କାଇଁ ଦେଖା ହେଉନି। 3 ମିନିଟ୍, ମୋ ଦେହ କ'ଣ ଯାଉଛି, ମାନେ ନିଶ୍ୱାସ ନେଇପାରୁନି, ବହୁତ ଉଞ୍ଚା ପଳେଇଲେଣି।
ଆରେ ଏମିତିଆ।
ଦେଖ ସାଙ୍ଗମାନେ ଚାଲିଛି, ଦେଖୁଛ। କାର୍ତ୍ତିକ, ମୁଁ ଯାଇପାରିବିନି ସତରେ ଭାଇ, ନା ମୁଁ ଚାଲିପାରୁନି ଭାଇ, ମୁଁ ସତରେ ମୁଁ ମୁଁ ସିରିୟସ୍ ରେକର୍ଡ଼ିଂ ମୁଁ ଚାଲିପାରୁନି, ମୋବାଇଲ ଧରିବା ମୋର ମାନେ।
ସବୁ ମେନ୍, ଏଠି କିଛି ନାହିଁ। ମୁଁ ରେକର୍ଡିଂ କରୁଛି, ଚାଲ ଆଗରେ ଆଗରେ।
କହୁଛୁ କେତେବେଳେ କହୁଛୁ କଷ୍ଟ ନାହିଁ ବୋଲି।
ଏଇଠୁ କଷ୍ଟ ନାହିଁ।
ମାନେ ଏଇଠୁ
ସିଧା ରାସ୍ତା ଆସୁନ, ଦେଖିବୁ ଚାଲି।
ଭାଇ, ମିଛ କଥା କହୁଛି, ଠକୁଛି ହେଲା। ଏ ଭାଇ ବି ଆସିପାରିନି।
ଏଠି କିଛି ଲାଭ।
ହଁ, ଆସ, ଯିବା, ଆସ, ସମୟ ଯିବା, ଚାଲ। ରାସ୍ତା ଦେଖ, ଏଇଠୁ ମାଟି ରାସ୍ତା ପଡ଼ିବ। ଏଇଟା 1 କିଲୋମିଟର ରହିଲାଣି।
ହଉ, ଚାଲ ଚାଲ।
1 କିଲୋମିଟର।
1 କିଲୋମିଟର ନୁହଁ। ଭାଇ, ଆସୁନ ତମେ, କିଛି ହବନି, ଆସ।
ଭାଇ, 1 କିଲୋମିଟର ରହିଲାଣି, ମୁଁ ଆସିପାରି ଯାଇକି ମୋତେ କହିଲା।
କଷ୍ଟ ଲାଗୁଛି ଆଉ।
ନା ନା, ଆଡ଼ି କଷ୍ଟ ନାହିଁ।
ଏବେ ଆସ, ଆସ ଭାଇ, ଆସ।
ଏଇ ଯୋଉଟା ଫଟୋ ଦେଖ, ଏମିତି ନେଚର ସବୁ କମ୍ପାନୀ ସବୁ ଦେଖ। ବରୁଣ ଭାଇ, କିଛି ହବନି, ଆସ। ଆସ।
ଏଇସବୁ କମ୍ପାନୀ।
ଆରେ, ବର୍ଷା ହେଲେ ଭଲ, ପହଣି ହେଇଛି, ତୁ ବସି ପଡ଼ିବୁ, ତୋତେ ଭସେଇ ନେଇଯିବ ତଳକୁ।
ସେଇ ଯେତିକଟା ଆଇଲା, ସେଠି କିଛି ଲାଭ ନାହିଁ।
ଆଉ ବୁଝିପାରୁନି, ଏତେ ବାଟ ଆସିକି ଲାଭ କଣ?
1 କିଲୋମିଟର ଯିବା କଣ ଭାବୁଛ ଛୋଟିଆ କଥା?
1 କିଲୋମିଟର ନୁହେଁ, କହିଥିଲା ନା 100 500।
ଭାଇ, ବୁଝିଲ, ଆମକୁ ଠକେଇ ଦେବ। ଶୁଣ, ଗୋଟେ ଗୋଟେ କହିକି ଆମକୁ ଚାଲ 3 କିଲୋମିଟର ନେଇଯିବ ଜଣା ପଡ଼ୁଛି। ଭୁବନେଶ୍ୱର ଆଇଛି ବୁଲିବା ବୋଲି, ତୁ ମୋତେ ବୁଲେଇବୁ। ତୁ ପତଳା ହେଇଯାଇଛ, ମୁଁ ତମଠୁ ମୋଟା ଆହୁରି, ଚାଲିପାରୁନି। ଆମେ ଚାଲୁଛୁ ଇଚ୍ଛା। ଜଙ୍ଗଲ ରାସ୍ତା ପ୍ରୟାସ କରୁଛୁ, ଭିଡ଼ିଓ କରିବା ପାଇଁ ଆଇଛି। ଏବେ କାର୍ତ୍ତିକ କୁଆଡ଼େ ପଳେଇଲୁ ବେ? ଏ ଜଙ୍ଗଲରେ ଡର ମାରୁଛି ମୋତେ। ମୁଁ ଭାଇ କାହିଁ ଯାଇପାରିନି, ମୋର କାଲି ସୋମବାର ଡ୍ୟୁଟି ଅଛି। ଆଜି ସଟଡାଉନ୍ ପଳେଇ ଯାଇଥିଲି। ଖଣ୍ଡରେ ଅଳ୍ପ ପାହାଚ ନା 52 ପାହାଚ ନା କେତେ? ଦେଖନ୍ତୁ ଭାଇମାନେ, କି ଜଙ୍ଗଲରେ ଆମେ ଆସୁଛୁ ଏବେ। ଆଉ 2 ଜଣ ଭାଇ ଆସୁଛନ୍ତି, ଏଇ 2 ଜଣ, 2 ଜଣ ଚାଲିଛୁ। ଆଚ୍ଛା କାର୍ତ୍ତିକ, ଉପରେ ଯେଉଁ ମନ୍ଦିର ଅଛି ହେଲା, ସେ ମନ୍ଦିର ପୂଜା କେମିତି କରୁଛନ୍ତି, ହେଉଛି କେମିତି? ନା ନା, ଆଉ ପୂଜା ହେଉନି, ମାନେ ଥରେ ପୂଜା ବର୍ଷକୁ। ଆଚ୍ଛା, ଏ ଜଙ୍ଗଲ ଏଇ ନାଇଁ, ଯଦି ଆଡ଼େ ରାସ୍ତା ଅଛି, ଏ ଗଛ କାଇଁ କଟାଇନି ସବୁ? ଇଏ ମନ୍ଦିର ଯେଉଁ କହିଲେ ଭାଇ ଉପରେ ଅଛି, ସେ ମନ୍ଦିର କେବଳ ଥରେ ପୂଜା ହେଉଛି, ବର୍ଷକୁ ଥରେ। ଦେଖ, ଆମେ କେମିତି ଜଙ୍ଗଲରେ ପଶି ଆସୁଛୁ, ପାହାଡ଼ ସାଇଡ଼୍ରେ ମାନେ କଟି କଟି ଯାଉଛୁ। ରାସ୍ତା ପୁରା ଖରାପ। ଆମେ ଚାଲୁଛୁ ଏବେ। ଦେଖନ୍ତୁ କେମିତି ଗଳି ରାସ୍ତା ଅଛି, ପୁରା ଗଳି। କ'ଣ କହିଲ ଭାଇ, କେଉଁ କଷ୍ଟ? ହଁ, ଯେଉଁ ତାଙ୍କୁ କ'ଣ ହେଲା ପାରାମିଲିଟାରୀ, ପାରାମିଲିଟାରୀ ବି ଏତେ କଷ୍ଟ କରିନେବେ ଜଙ୍ଗଲରେ ଚାଲିବା। କି ରାସ୍ତା ଭାଇ! ଯାହା କାର୍ତ୍ତିକ ଦେଖିଛେ ନେଇଯାଉଛି, ନହେଲେ ମୁଁ କୋଉଠି ଆସିଥାନ୍ତି ଏଠିକି। କାର୍ତ୍ତିକ ଯୋଗୁଁ ଏଠିକି ଆଇଛି। ଆରେ, ମୋ ବେକ ଫେକ ସବୁ ମୋଡ଼ିଗଲା ରେ। ଡର ମାଡ଼ିବ ନା ରାସ୍ତା, ଏମିତି ରାସ୍ତା ରାତିରେ ଆସିବା କେମିତି ଏଠି?
ମତେ ଯାହା ଲାଗିଲା ଆଜି ରହିବା ଏଇଠି।
ଏରେ ଆଉ କେତେ ବାଟ ଲଡୁ? ଲଡୁ, ଇଏ ସେ ଗଲା କୁଆଡ଼େ? ଆବେ ଲଡୁ, କୁଆଡ଼େ ଗଲେ ବେ? ଆବେ ମୋତେ।
ଛାଡ଼ିକି ପଳେଇଲାଣି, ମୁଁ ଆଉ ଯାଇପାରିବିନି। ଆରେ ମୋତେ ସମ୍ଭାଳ ଟିକେ। ଦେଖନ୍ତୁ, ଲୋକେସନ୍ ବଢ଼ିଆ ହେଇଛି। ଆମେ ଯାଉ ପାହାଡ଼ରେ ଅଲରେଡ଼ି ଉପରେ ପହଞ୍ଚି ସାରିଛୁ। ପ୍ରାୟ ଅଧଘଣ୍ଟା ଲାଗୁଛି ପହଞ୍ଚିବା ପାଇଁ। ଏମିତି ରାସ୍ତାରେ ଅଧଘଣ୍ଟା ଚାଲିବ। ଯଦି ସୀତାକୁଣ୍ଡ କେବେ ଆସିବ, ଅଧଘଣ୍ଟା ଲାଗିବ ବରୁଣେଇ ପାହାଡ଼ ଉପରେ ଚଢ଼ିବା ପାଇଁ। ଦେଖନ୍ତୁ, ପୁରା ରାସ୍ତା କ୍ରସ୍ କରୁଛୁ। ଏମାନେ ସବୁ ପଳେଇଲେଣି, ମୁଁ ତାଙ୍କ ପଛରେ ଯାଉଛି। ଠିକ୍ ଅଛି, ଚାଲନ୍ତୁ ଆଗ ଦେଖିବା କେଉଁ ଜାଗା ପଡ଼ିଛି। ଆଚ୍ଛା ଆଚ୍ଛା, ଏ ରଡ଼ୁ, ଆରେ ରହବେ। ସୁନ୍ଦର ଲୋକେସନ୍, ବଟ୍ ଆମେ ଯେ କେଉଁଠି ରାମ ମନ୍ଦିର ଯିବା ନା ସୀତା କ'ଣ ସୀତାକୁଣ୍ଡ ଯିବୁ?
ସୀତାକୁଣ୍ଡ ହେଇ ଦେଖ, ସୀତାକୁଣ୍ଡ।
ଏ ମୁଁ ଆଉ ଯାଇପାରୁନି ଭାଇ, ତୁ ଆ ଆଗକୁ ଆ। ନା, ଆଉ ଯାଇହବନି ଭାଇ। ଆ କେତେ ବାଟ କହ, କୋଉଠି ଅଛି ଆଉ? ତୁ ଦେଖା ହେଲା ଦେଖା କହିକି କେତେ କେତେ କହିଲୁ ମତେ ଟିକେ। ଦିନେ ଲୋକ କହନ୍ତି, ମୋ ବାପା ପିଲାବେଳେ କହନ୍ତି, ହେ ମନ୍ଦିର ଦେଖା ହେଲା, ଏ ମନ୍ଦିର ଚଲି ଚଲି ଆମ ସାରା ମନ୍ଦିର ନବ। ହଁ ଭାଇ, ଚାଲ ଯିବା। କ'ଣ କଣ, ଚାଲ। ହଁ, ଏତ ଚାଲ, ଅଳ୍ପ ବାଟରେ ପୁଣି ଯିବା। ଏତେ ଆଇଲେ ନା ଫେରିକି ଯିବା, ଚାଲ। ଭାଇ ସାଙ୍ଗଟା କହୁଛି ଅଳ୍ପ ବାଟ, ଚାଲ ଯିବା। ହଁ, ହାତ ଫୁଲ, ଗୋଡ଼ ଫୁଲ, ସବୁ ଫୁଲ। ମୁହଁ ମାସ ହେଲମେଟ୍ ଦେବ, ସରିଲା। ତାପରେ ଯିବ ଯଦି ଯିବ ରାସ୍ତାରେ। ସୀତା ଆଉ ରାମ ଭଗବାନଙ୍କୁ ଆଉ ଗୋଟେ ଜାଗା ମିଳିଲାନି, ସେ ଏଇଠି ଆସିକିରି ରହିଲେ। ଓକେ, ଠାକୁର ଏମିତି ଜାଗା ଚଏସ୍ କଲେ, ତାହେଲେ ପୁଣି ଠାକୁର ପୂଜା କେମିତି ତଳକୁ ପୁଣି କେମିତି ଯାଉଥିଲେ ଭଲ ମନ୍ଦ କାମ ପାଇଁ?
ଗଲା ଭଳିଆ ରାତିରେ ନେଇ ନେଇକି ଯିବ ରାତିରେ।
ଟେକି ଟିକେ ନେଇକି ଯିବା। ରାସ୍ତା ଦେଖନ୍ତୁ କେମିତି ରାସ୍ତା ହେଇଛି, ସେ ରାସ୍ତାରେ ଆମେ ଯାଉଛୁ, ଜଣା ପଡ଼ୁଛି। ରାସ୍ତା ପୁରା ସାଂଘାତିକ ଡେଞ୍ଜର। ବୁଲି ବୁଲିକା ଆର ସବୁ ବିଲ୍ଡିଂ ଦେଖନ୍ତୁ, ଏଇ ସବୁ ପାହାଡ଼ ତଳେ। ତ ଆମେ ସେ ସୀତାକୁଣ୍ଡ ଯାଉଛେ, ପୁରା ଜଙ୍ଗଲ ରାସ୍ତା। ଭାଇ ଆମର ଆସୁଛନ୍ତି। ଭାଇ କୁଆଡ଼େ ଗଲ? ଭାଇ ଆସୁଛନ୍ତି? ହଁ, ଆସ ଆସ। ଭାଇ ଆସୁଛନ୍ତି ଆମର। ଏଇ ଦେଖନ୍ତୁ ଲୋକେସନ୍ ଦେଖନ୍ତୁ, ଏ ଲୋକେସନ୍ ଅଛି, ବଢ଼ିଆ ଲୋକେସନ୍। ତୁ ଭାଇ ସୀତାକୁଣ୍ଡ ନେଉଛୁ ନା ଆମ କେଉଁ କୁଣ୍ଡ ନେଉଛୁ? ମରଣ କୁଣ୍ଡ ନେଉଛୁ ଆମକୁ? ଏଇ ଆମ ଯେଉଁ ଗାଇଡ଼ର ଅଛନ୍ତି, ଗାଇଡ଼ର ମିଷ୍ଟର କାର୍ତ୍ତିକ ପଳେଇଲେଣି ଆଗରୁ। ସେ ଆମକୁ ଦେଖିବେ କହୁଛନ୍ତି, ବଟ୍ କେଉଁଠି ଗଲେଣି କେତେବେଳେ ଆମେ ଜାଣିପାରୁନୁ। ସେ ପାହାଡ଼ ତଳକୁ ଆଇଲେଣି, ପାହାଡ଼ ଉପରେ ହବା କଥା, ଆଉ ତଳକୁ କ'ଣ ଯାଉଛି? ଏ କାର୍ତ୍ତିକ, ଏବେ ସାଡ଼େ କୁଆଡ଼େ? ଏବେ ତୁ ପାହାଡ଼ ଉପରକୁ ଯିବା, ତଳକୁ କ'ଣ ଯାଉଛୁ ତୁ? ତୁ ଏଇଠି କହି କହି ତ ଆଣିଲୁ 3-4 କିଲୋମିଟର, ଆଉ ପୁଣି କେତେ କ'ଣ ଆଣିବୁ? ମାନେ ପାହାଡ଼ ପଛପଟରେ ଆକ୍ଚୁଆଲି ସୀତାକୁଣ୍ଡ, ତୁ ସେପଟରେ ନ ଆଣି ଆମେ ଏପଟେ କ'ଣ? ଯଦି ଗୋଡ଼ ଖସିବ ଆମର ରହିବ ଏଠି ଜୀବନ। ଏକ ତ ଦେହରେ ବଳ ନାହିଁ, ଚାଲିବୁ କାହିଁ ଏତେ ବାଟ? ଘର ହେଇଛି ବଡ଼ ଘର, ଦେଖ, ଦେଖନ୍ତୁ କେତେ ତଳେ ହେଇଛି ପାହାଡ଼ର। ଘର ତଳେ ଯୋଉ ହେଇଛି ନୁହଁ ସବୁ କମ୍ପାନୀ ଗୁଡ଼ାକ। ଆରେ କାର୍ତ୍ତିକ, ମୁଁ ଆଉ ଯାଇପାରିବିନି, ପଳେଇଲେ ନା କ'ଣ? କୋଉଟା କହିଲୁ? ମାନେ କୁଣ୍ଡର କେମିତି କ'ଣ ଜାଣେ? ଚାଲୁ ଦେଖି, ତୁ ଆସୁନ ପାଖକୁ ଦେଖିବୁ। ସୀତାକୁଣ୍ଡ ମାନେ ଏଇଠୁ ସୀତାକୁଣ୍ଡ ତାହେଲେ। ଦେଖନ୍ତୁ ସାଙ୍ଗମାନେ, ବହୁତ ଜଙ୍ଗଲ ପାସ୍ କରି ଆସିଲେ ଏପଟରେ, ତ ଫାଇନାଲି ସୀତାକୁଣ୍ଡରେ ବାହାରି ଯାଇଛୁ। ଏଇଟା ସୀତାକୁଣ୍ଡ ଦେଖନ୍ତୁ, ଠିକ୍ ଅଛି। ସେତିକି ଆଗରେ ଚାଲିଛି ସୀତାକୁଣ୍ଡରେ ଆମେ ଚାଲୁଛୁ ଏବେ। ତ ଏବେ ଆସ୍ତେ ପଡ଼ି ବାଡ଼ି ଯିବେ।
ଏଇଟା ସୀତା।
ଚପଲ ପିନ୍ଧିକି ଭାଇ ଭିତରକୁ ପଶିବନି, ଜଗନ୍ନାଥ ବସିଛନ୍ତି ସେଠି।
କଥା ମୁଁ କଣ ଜାଣିନି, ଆମେ କଣ ବାହାର ଲୋକ ନା ଆମେ ବା ଖୋର୍ଦ୍ଧା ଲୋକ।
ତାଙ୍କ ଘର। ଆଚ୍ଛା।
ଏଇଟା ସୀତାକୁଣ୍ଡ।
କାର୍ତ୍ତିକ, ମାନେ କ'ଣ ବୁଝେଇବୁ ଟିକେ?
ଏଇଟା ସୀତାକୁଣ୍ଡ ବା।
କ'ଣ ତା ମାନେ?
ଏଇଠି ମାଜୁଥିଲେ ସୀତା ଆମର ବାସନ କୁସନ ସବୁ।
ଏଇଠି ମାଛ।
ଏଇଠି ମାଜୁଥିଲେ, ଯୋଉ ଖାଇକି ଏଇଠି ମଜା ହଉଥିଲା।
ଆଉ କ'ଣ କରୁଥିଲ? ସିରିୟସଲି କହୁଛୁ ତ?
ସିରିୟସଲି ବା, ଏଇଟା ମାଜୁଥିଲେ ସୀତାକୁଣ୍ଡଟା।
ଆଚ୍ଛା।
ପାଣି ଏଠୁ କେବେ ଶୁଖିବନି।
ମାନେ ପାଣି ଆସୁଛି, ଉପରେ ଆସୁଛି ନା କ'ଣ?
କେବେ ଶୁଖିବନି ପାଣି।
ପାଣି ଶୁଖିବନି କେବେ? ପାଣି ଏନି ଟାଇମ୍ ଅଛି ରହିବ। ଓକେ।
ଆଉ ପାଣ୍ଡବ ମାନେ ଯୋଉଠି ରହୁଥିଲେ ସେଠିକି ଯିବା।
ଆରେ ଆଚ୍ଛା, ମୋତେ ଆଉ କ'ଣ କହୁନୁ ଏଠି ଏଇ ସବୁ ନାଁ ଫୁଁ ଲେଖେଇ ନା କ'ଣ ନାଁ ଲେଖା ହେଇନି। ଏଇଟା ପାହାଡ଼ର ପୁରା ବୋଧେ ସାଇଡ଼୍ରେ ଅଛି ନା? ଓଟା ସାଇଡ଼୍ରେ ପୁରା ନା? ଏଇଟା ପାହାଡ଼ ଉପରେ ରହିଲା, ସାଇଡ଼୍ ରହିଲା। ତ ଏଇଟା ଆମର ପାହାଡ଼ ପୁରା ସାଇଡ଼୍ରେ ଅଛି, ଦେଖନ୍ତୁ। ତ ଆଗକୁ କେଉଁଠି ଅଛି କହୁଛୁ? ପାଣ୍ଡବ କ'ଣ, ପାଣ୍ଡବ ରହନ୍ତି ନା କ'ଣ? ପାଣ୍ଡବ ଆଗରୁ ରହୁଥିଲେ ଆସିକିରି।
ଯୋଉ ଆଇଥିଲେ ବନବାସରେ ଏଇଠି।
ଆବେ ରବେ, ମୁଁ ଯାଇପାରୁନି।
ତମେ ଏପଟେ ରାସ୍ତା ଦେଖ, ଆମେ ସେପଟୁ ଆଇଛୁ, ଜଙ୍ଗଲ ଭିତରେ ବସିକି ଦେଖ।
ବସି ଯାଇଛି ପୁରା, ମାନେ ଜଙ୍ଗଲ ମାନେ ସେପଟୁ ସେପଟୁ ରହିଛି ପୁରା।
ସେଠି ଯୋଉ ଲୋକ ଅଛନ୍ତି ସେଇଠୁ ସେଇପଟୁ ଆମେ ଆସିଛୁ।
ଆରେ ସିଏ ଆଇଲେନି ଆଉ।
ଏ ସେ ରହିଗଲେ କୋଉଠି? ସେ ଆଉ ଦିନ ରହିଗଲେ କୋଉଠି?
ସେ ଶୋଇ ପଡ଼ିଲେ।
ଆରେ ଭାଇ, ଏ ଏତଟା ଆଇଲେ, ପାଖରେ ଆଇଲେନି, ପଳେଇଲେ। ସେ ଡର ଲାଗିବ ତ, ଇଏ ଆମ କୁଆଡ଼େ ନେଇ ପଳଉଛି।
ସେପଟେ ଆଇଲେ ତ ଝାଡ଼ା ବାନ୍ତି।
ତଳେ ମୋତେ ଯିବା ପାଇଁ କହୁଛି, ତ ମୁଁ ଟିକେ କେୟାରଫୁଲ୍ ଯିବାକୁ ପଡ଼ିବ ମୋତେ, ଠିକ୍ ଅଛି। ତ କେୟାରଫୁଲ୍ ଯିବା। ପାଣ୍ଡବ ଗୁମ୍ଫା ଯେଉଁଟା ଆମେ ସୀତା ମାଆଙ୍କର ଯେଉଁଟା ଆମ କୁଣ୍ଡ ସେଠି ସରିଲା। ତ ପାଣ୍ଡବମାନେ ଯେଉଁଠି ରହୁଥିଲେ ତାଙ୍କର ଏଇଟା ଏଇଠି, ତ ସେ ଜାଗାଟା ଆମେ ଦେଖିବା, ତାର ଟିକେ ଜାଣିବା କେମିତି କ'ଣ ସେ ବିଷୟରେ। ତ ସେଥିପାଇଁ ମୁଁ ଏତେ କଷ୍ଟ କରି ଆସିଛି ଏଠିକି, ଠିକ୍ ଅଛି। ତାହେଲେ ଚାଲନ୍ତୁ ଯିବା, ଦେଖିବା ପାଣ୍ଡବ ଗୁମ୍ଫା। ପାଣ୍ଡବ ଗୁମ୍ଫା କୁଆଡ଼େ ସେ ଯେଉଁ ଆଗରୁ ଆଉ ଆଗରୁ ନୁହଁ ତ ପାଣ୍ଡବମାନେ ସେ କହିବୁ ଟିକେ, ପାଣ୍ଡବମାନେ ଯେ କେବେ ଆସିଥିଲେ, ମାନେ କ'ଣ ସେ କେମିତି ତାଙ୍କ ନାଁ କେମିତି ହେଲା ପାଣ୍ଡବ ଗୁମ୍ଫା ବୋଲି? ଆଚ୍ଛା, ଓକେ, ଲୁଚି ରହୁଥିଲେ ଯେତେବେଳେ। ଆଚ୍ଛା।
ପଞ୍ଚୁ ପାଣ୍ଡବଙ୍କର ମହାଭାରତ ଦେଖିଲୁ?
ଆଚ୍ଛା, ସେମାନେ ସେ ଏଠି ରହୁଥିଲେ ଲୁଚିକିରି। ତ ଆମେ ପଞ୍ଚୁ ପାଣ୍ଡବ ଗୁମ୍ଫା ଯାଉଛେ, ଠିକ୍ ଅଛି। ଭାରି ଥାକ ରାସ୍ତା, ସାଇଡ଼୍ ରାସ୍ତା, ଡେଞ୍ଜର ରାସ୍ତା। ତ ଆପଣ ଦେଖିକି ଯିବେ। ଦେଖନ୍ତୁ ରାସ୍ତା କେଉଁ ଭଳିଆ। ଆଉ ତ ବି କେୟାରଫୁଲ୍ ଯିବେ ଆପଣମାନେ, ମୁଁ ବି କେୟାରଫୁଲ୍ ଯିବାକୁ ପଡ଼ିବ। ଆଉ ତ ମୁଁ ପଡ଼ିବି, ମୋ ମୋବାଇଲ ଯିବ, ମୁଁ ଯିବି, ତ ମୋତେ ବି କେୟାରଫୁଲ୍ ଯିବାର ଅଛି। ମୋ ସାଙ୍ଗଟା ମୋତେ ବହୁତ ହେଲ୍ପ କଲାଣି, ଏଥର ଆଣିକି ଆସିଛି। ବାପା, ଦେଖନ୍ତୁ ପଞ୍ଚୁ ପାଣ୍ଡବଙ୍କ ଗୁମ୍ଫା ଏଇଟା, ଯେଉଁଠି ସେମାନେ ଆସି ବାସ କରୁଥିଲେ ବା ଲୁଚିକି ରହୁଥିଲେ କୌଣସି କାରଣରୁ। ଦେଖନ୍ତୁ, ଆସିଗଲେ ଆମେ ପଞ୍ଚୁ ପାଣ୍ଡବ ଗୁମ୍ଫା, ଆମେ ଆସିଗଲେ। ଏବେ ଏଣ୍ଟ୍ରି କରିଦେଇଛନ୍ତି, ଠିକ୍ ଅଛି। ଏପଟେ ଯିବା, ସେ ସେପଟେ ଗଲା। ତ ଭଲି ଘର ଦେଇ ଦେଖନ୍ତୁ, ପାଣ୍ଡବମାନେ ଆସିକି ଏଇଠି ରହୁଥିଲେ। ଚପଲ ଏଇଠି ଓହ୍ଲେଇବି?
ହଁ, ଚପଲ ଓହ୍ଲେଇକି ଏଠି ଯୋଉ ଲେଖା ହେଇଛି ପଞ୍ଚୁ ପାଣ୍ଡବଙ୍କର।
ଆଚ୍ଛା, ପଞ୍ଚୁ ପାଣ୍ଡବ ଦେଖନ୍ତୁ, ସେ ସବୁ ଲୋକ ଏଠି ସେମାନେ ଆସିକି ନିଜେ ପାଣ୍ଡବମାନେ ଏଇଠି ରହୁଥିଲେ ଲୁଚିକିରି ବା ବାସ କରୁଥିଲେ, ଠିକ୍ ଅଛି। ତ ଆମେ ଭିତରୁ ଯିବା। ଦେଖନ୍ତୁ ଗୁମ୍ଫା ହେଇଛି କେମିତି। ଦେଖନ୍ତୁ ପାଣ୍ଡବଙ୍କ ମୂର୍ତ୍ତି, ଯେଉଁଟାକି ସେମାନେ ଗଲା ପରେ ଏଠିକା ଲୋକମାନେ ପଞ୍ଚୁ ପାଣ୍ଡବ ମୂର୍ତ୍ତି କରିକିରି ସେ ପୂଜା କରୁଥିଲେ, ହେଲା। ତ ଇଏ ଠାକୁର ଯଦି ଅଛନ୍ତି ଏପଟରେ।
ଏଇଟା ଶିବଙ୍କୁ ପୂଜା କରୁଥିଲେ ପଞ୍ଚୁ ପାଣ୍ଡବ।
ତ ପାଣ୍ଡବମାନେ ଏଠି ଶିବଙ୍କୁ ପୂଜା କରୁଥିଲେ, ଯେଉଁଟାକି ତାଙ୍କ ସେ ଯେଉଁଠି ତାଙ୍କର ଯେଉଁଟାକି ଦେବତାମାନେ ଅଛନ୍ତି, ତାଙ୍କୁ ପୂଜା କରୁଥିଲେ ନିଜର ଶକ୍ତି ପାଇବା ପାଇଁ। ଦେଖନ୍ତୁ ଗୁମ୍ଫା କୋଉଭଳିଆ ହେଇଛି। ସେମାନେ ଏଇଠି ନିଜେ ରହୁଥିଲେ, ବାସ କରୁଥିଲେ ନିଜ ହାତରେ। ଦେଖନ୍ତୁ, ତ ମୁଁ ଆପଣଙ୍କୁ ଟିକେ ଦୂରରୁ ଦେଖାଉଛି, ସୁବିଧା ହେବ ଆପଣ ଦେଖିବା ପାଇଁ।
ସିଆଡ଼େ ଗଛ ଆଡ଼କୁ ପଳା, ସିଆଡ଼େ ଗୋଟା ଉପରକୁ।
ଦେଖନ୍ତୁ, ଏଇଟା ହେଉଛି ଗୁମ୍ଫାର ଆଉଟ୍ ସାଇଡ଼୍, ଯେଉଁଟାକି ବାହାର। ତ ମୁଁ ଭିତରେ ଥିଲି, ଆପଣମାନେ ବାହାର ଦେଖନ୍ତୁ ତା ଗୁମ୍ଫାଟା କେଉଁ ଭଳିଆ ଦେଖାଯାଉଛି ବା। ଦେଖନ୍ତୁ, ଇଏ ହେଉଛି ଗୁମ୍ଫା, ତାର ନଜାରା। ତ ଏଇଟା ଗଛ ଅଛି, ଠିକ୍ ଅଛି। ତ ମୁଁ ଏଇଟା ଦୂରକୁ ପଳେଇ ଆଇଲି। ଦେଖନ୍ତୁ, ଏଇଟା ହେଉଛି ଗୁମ୍ଫା, ତ ଉପରେ ପାହାଡ଼ ଅଛି। ତ ଆମ ଗୁମ୍ଫାଟା ଏଇଟା ହେଉଛି ଗୁମ୍ଫା, ଏଇଟା ଗୁମ୍ଫା, ଉପରେ ପାହାଡ଼, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ତ ମୁଁ ବହୁତ ଉପରେ ଆସିଛି। ଏପଟେ ତ ତଳ ପାହାଡ଼ ତଳ। ତ ଏଇଟା ଆମର ହେଉଛି ମସିହା ଲେଖା ହେଇଛି ନା କେବେ ଆସିଥିଲେ?
ସହଦେବ ସେଗୁଡ଼ା।
ସହଦେବ।
2 10 କେତେ ଗୋଟେ ହେଇଥିଲା।
2.1000। ଆଚ୍ଛା, ଏଥିରୁ ଆମେ ବୁଝିପାରିବାନି, ଯାହା ବି ହଉ, କିନ୍ତୁ ମୁଁ ଏଇଠି ଆମେ ଜାଣିବା ଯେତିକି ପାଣ୍ଡବମାନେ ସେଇଠି ବାସ କରୁଥିଲେ ତାଙ୍କର ଏଇ ଗୁମ୍ଫାରେ। ସେମାନେ ଲୁଚିକି ମାନେ କ'ଣ ପାଇଁ ଲୁଚୁଥିଲେ?
ଆରେ ଯୋଉ ତାଙ୍କର ବନବାସ ନଥିଲା କି 5 ବର୍ଷ?
ପାଣ୍ଡବମାନଙ୍କ ରାମଙ୍କ ଥିଲା ତ?
ରାମଙ୍କର 14 ବର୍ଷ।
ଆଚ୍ଛା, ସେମାନେ ସେଇ ପାଇଁ ଏଇ ଗୁମ୍ଫାରେ ଥିଲେ ଆସିକିରି। ମୋ ସାଙ୍ଗ ନେଇ ଆସିଛି ମୋତେ ଏତେ ବାଟ, ଏ ବସିଛି।
ଲିମ୍ବ ଗଛ ତାଙ୍କୁ ଦେଖା ସବୁ ଆଉ ରେଡ଼ି ଆଉ ସାଇଡ୍।
ଏଠି ଲିମ୍ବ ଗଛ ଅଛି ଦେଖନ୍ତୁ ଏଇଠି ତ।
କମ୍ପାନୀ।
ଲିମ୍ବ ଗଛ, ଠାକୁର ଜଗନ୍ନାଥଙ୍କ ପୂଜା ହୁଏ ତ ସେଥିପାଇଁ ଆମେ ବି ଜଗନ୍ନାଥଙ୍କ କାଠ, ଯେଉଁ ଆମର ଲିମ୍ବ ଗଛ କାଠରେ ଜଗନ୍ନାଥ ମୂର୍ତ୍ତି ତିଆରି ହୁଏ। ଦେଖନ୍ତୁ, ଏଇଟା ହେଉଛି ତଳ ସବୁ ବଡ଼ ବଡ଼ କମ୍ପାନୀ ସବୁ ଚାଲିଛି, ଗାଁ ସବୁ ଅଛି। ସେଠିକା ପିଲା ବି ଯେଉଁ 2 ଜଣ ପିଲା ଦେଖା ହେଲା ବାଟରେ, ସେ ବି ସେଇଠିକା ଏଇ ଗାଁ ପିଲା, ଯେଉଁଟାକି ତଳ ଆସୁଛନ୍ତି। ବଟ୍ ସେମାନେ ଅଭ୍ୟାସ ହେଲାଣି, ଆମେ ତ ଆସିପାରୁନୁ ଆଉ। ଦେଖନ୍ତୁ, ଶୋଷ କରୁଥିଲା ଭାଇମାନେ, ଶୋଷ। ଏ ପାଣି ଅଛି ଏଇଠି ଥିଲା, ଯାହା ହଉ ଏଇ ପାଣି ରଖିଥିଲେ। ଯେହେତୁ ପାଣି ମୁଁ ପିଇଲି, ପାଣି ପିଇକି ଯେଉଁ ଉଠିଲି ଏବେ, ଠିକ୍ ଅଛି। ଦେଖନ୍ତୁ, ବୋଧେ ଏଇ ଝର ପାଣି, କିଛି ପାଣି ବି ରହୁଛି। ଦେଖନ୍ତୁ, ସବୁ ଜିନିଷ ଥୁଆ ହେଇଛି, ରୋଷେଇବାସ ଯେଉଁମାନେ ଆସିବେ ଭୋଜି କରିପାରିବେ। ଦେଖନ୍ତୁ, ଏଇଠି ପାଣି ଥୁଆ ହେଇଛି, ଆମେ ପାଣି ପିଇଲୁ। ଓକେ, ତ ଆପଣ ଯେବେ ଆସିବେ, ଏସବୁ ଜିନିଷ ଅଛି, ଆପଣମାନେ ଆସିବେ, ରୋଷେଇ କରିବେ, ମସଲାଠୁ ଆରମ୍ଭ କରି ସବୁ ଅଛି। ଠିକ୍ ଅଛି, ଆସି ରୋଷେଇ କରି ଖାଇକି ଯିବେ। ଏମିତି ବି ଜିନିଷ ଦେଖେଇବେ ଆଜି। ଦେଖନ୍ତୁ, ଆପଣଙ୍କୁ ଠାକୁରଙ୍କ ପାଖରେ ଲକ୍ଷ୍ୟ କରନ୍ତୁ, ଗୋଟେ ଇଏ ଚେର ଅଛି ଗୋଟେ ଗଛର ଉପରେ, ଗୋଟେ ବର ଗଛ ଅଛି। ବରର ଚେର ଆସି ଦେଖନ୍ତୁ, ପୁରା ପାହାଡ଼ ଫାଟିକିରି ଯେଉଁଟାକି ଆସିକି ତଳେ ଯେଉଁଟାକି ଏଠି ପହଞ୍ଚି। ଦେଖନ୍ତୁ, ଗଛ ଅଛି ଉପରେ, ଉପରେ ପାହାଡ଼ କିଛି ନାହିଁ। ଠିକ୍ ଅଛି, ଗୋଟେ ଏଇ ଚେର ଦେଖନ୍ତୁ ଫାଟିକିରି ଆସିକିରି ଏଠି ପହଞ୍ଚି। ଦେଖନ୍ତୁ, ଠାକୁରଙ୍କ ପାଖରେ ଏଇଟା ଆସି ଟଚ୍ କରିଛି, ଯେଉଁଟାକି ପଞ୍ଚୁ ପାଣ୍ଡବ ଏଇଟା। ସେତେବେଳେ ଏ ପାହାଡ଼ କାଟିକି ଏଠି ରହୁଥିଲେ। ଏଠି କ'ଣ ଦେଖିଦେଉଛି, କ'ଣ ଲେଖା ହେଇଛି ଏଠି। ଠିକ୍ ଅଛି, ଲେଖା ହେଇଛି 1500 ବର୍ଷର, କ'ଣ ଭଲକି ଦେଖାହେଉନି, ବୌଦ୍ଧ ଯେଉଁ କ'ଣ ଲେଖା ହେଇଛି ଗୋଟେ, ଯେଉଁଟାକି ଆଉ ତା ଖୋଦିତ ପାଣ୍ଡବ ତାରା ଗୁମ୍ଫା କି ଜଣେ ଦେଖା ଦ୍ୱାରା ଖୋଦିତ ହେଇଛି ଏଇଟା। ପାଣ୍ଡବ ତାରା ଗୁମ୍ଫା ଏକ ଜାତୀୟ କୀର୍ତ୍ତିର ସୁରକ୍ଷା କରନ୍ତୁ। ତ ଭଲକି ପଢ଼ା ହେଉନି କି ଲେଖି ହେଇଛି। ଠିକ୍ ଅଛି, ଏଇଟା କଟା ହେଇ ସେମାନେ କାଟିକି ସେତେବେଳେ ଏଇ ପାହାଡ଼କୁ ତିଆରି, ଏଇ ଗୁମ୍ଫାକୁ ତିଆରି କରିଥିଲେ। ଏଇ ଗୁମ୍ଫାର ବାହାର ପରିବେଶ ଏଇଟା। ତ ଆଜି ପାଇଁ ରହୁଛି, ନମସ୍କାର।